Hello students, welcome back to my channel. Previous କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1Bର 16 ନମ୍ବର ଯାଏଁ କରିଥିଲେ। ଆଜି 17 ନମ୍ବର କରିବା। ତାହେଲେ ଦେଖ, 17 ନମ୍ବର କୋଶ୍ଚିନ୍ ଅଛି, ପାର୍ଶ୍ୱସ୍ଥ ଚିତ୍ରରେ OE ରଶ୍ମି AOBର ସମଦ୍ୱିଖଣ୍ଡକ ରଶ୍ମି, OF Rashmi OE ରଶ୍ମିର ବିପରୀତ ରଶ୍ମି ହେଲେ ଦର୍ଶାଅ ଯେ measurement angle BOF is equal to measurement angle AOF। ଏଇଠି ପାର୍ଶ୍ୱରେ ଚିତ୍ର ଅଛି। ତାହେଲେ ପିଲେ ଦେଖିପାରୁଛ, OE ରଶ୍ମି AOBର ସମଦ୍ୱିଖଣ୍ଡକ ରଶ୍ମି କହିଛି। ଏଇଟା ପିଲେ OE ରଶ୍ମି AOBର କ'ଣ ହେଇଥିବ? ସମଦ୍ୱିଖଣ୍ଡକ ରଶ୍ମି। OF Rashmi OE ରଶ୍ମିର ବିପରୀତ ରଶ୍ମି। ଏଇଠି ଅଛି OF ରଶ୍ମି, ଏଇଟା କ'ଣ ହେଉଛି? OE ରଶ୍ମିର ବିପରୀତ ରଶ୍ମି। ତାହେଲେ ଏଇଟା ଆମେ ପ୍ରୁଭ୍ କରିବା। ତାହେଲେ ପିଲେ ଲେଖିଦେବା କ'ଣ? ପ୍ରମାଣ। ତାହେଲେ ଦେଖ ପିଲେ, ଫାଷ୍ଟ ଆମେ ଲେଖିପାରିବା ଯେ OE ରଶ୍ମିର ବିପରୀତ ରଶ୍ମି କିଏ? OF ରଶ୍ମି। ଲେଖିଦେବା OE ରଶ୍ମିର ବିପରୀତ ରଶ୍ମି OF ରଶ୍ମି। ତାହେଲେ ପିଲେ ଏଠି କ'ଣ ହେଇଯିବ ଦେଖ, ଏ ଯେଉଁ BOF ଆଉ BOE ଦେଖିପାରୁଛ, BOF କୋଣ ଆଉ BOE କୋଣ ଏଠି କ'ଣ ହେଇଯିବ? ମିଶିକି 180 ଡିଗ୍ରୀ ହେଇଯିବ। କାହିଁକି ନା ଇଏ ହେଲା ସନ୍ନିହିତ ପରିପୂରକ କୋଣ। ଗୋଟେ ସରଳ ରେଖା ଉପରେ ଏଇଠି ଗୋଟେ ରଶ୍ମି ଯାଇଛି, ତ ଇଏ ଦୁଇଟା କ'ଣ ହେଇଯିବ? ସନ୍ନିହିତ ପରିପୂରକ କୋଣ। ତାହେଲେ ଆମେ ଏଠି ଲେଖିପାରିବା measurement angle BOF plus measurement angle BOE equal to 180 degree। କାରଣ କ'ଣ? ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ। ସେହିପରି ପିଲେ ଏଠି ଦେଖ, AOF କୋଣ, AOE କୋଣ, ଇଏ ବି ସନ୍ନିହିତ ପରିପୂରକ କୋଣ ହେବେ। AOF plus AOE। ତାହେଲେ ଲେଖିଦେବା ପୁନଶ୍ଚ measurement angle AOF plus measurement angle EOA ବା AOE କେତେ ହେଇଯିବ? 180 ଡିଗ୍ରୀ। ଇଏ ବି କାହିଁକି ନା ସନ୍ନିହିତ ପରିପୂରକ କୋଣ ହେତୁ। ତାହେଲେ ପିଲେ ଦେଖ, ଏଇ ଦୁଇଟା କୋଣକୁ ମିଶାଇଲେ ବି 180 ହେଉଛି, ଏଇ ଦୁଇଟା କୋଣକୁ ମିଶାଇଲେ ବି 180 ହେଉଛି। ଯଦି RHS ସମାନ ହେଲା, ତାହେଲେ LHS ବି କ'ଣ ହେଇଯିବ? ସମାନ ହେଇଯିବ। ତ that implies ଆମେ ଲେଖିପାରିବା measurement angle BOF plus measurement angle BOE equal to RLHS equal to RLHS। କେତେ ଅଛି? Measurement angle AOF plus measurement angle AOE। ଠିକ୍ ଅଛି। ତାହେଲେ ପିଲେ ଦତ୍ତରେ ଆମକୁ ଦେଇଥିଲା, ଦେଖ ସେ କ'ଣ କହିଥିଲା? OE ରଶ୍ମି AOB ର ସମଦ୍ୱିଖଣ୍ଡକ ରଶ୍ମି, OE ରଶ୍ମି AOB ର ସମଦ୍ୱିଖଣ୍ଡକ ରଶ୍ମି। ତା ଅର୍ଥ କ'ଣ ପିଲେ? ଏ ଦୁଇଟା କୋଣ କ'ଣ ସମାନ। AOE ଆଉ BOE କୋଣ ଦୁଇଟା ପରସ୍ପର ସମାନ। ତାହେଲେ ଆମେ ଏଠି ଲେଖିପାରିବା କିନ୍ତୁ measurement angle AOE is equal to measurement angle BOE। କାରଣ କ'ଣ? ଯେହେତୁ OE ରଶ୍ମି AOB ର ସମଦ୍ୱିଖଣ୍ଡକ ରଶ୍ମି। ଠିକ୍ ନା ପିଲେ? ତାହେଲେ ଦେଖ, ଆମେ ଯେଉଁ ଏଇଠି ଇକ୍ୱେସନଟା ପାଇଥିଲେ BOF plus measurement angle BOE equal to measurement angle AOF plus measurement angle AOE, ଏଇଥିରେ କ'ଣ ହେଇଗଲା ପିଲେ ଦେଖ, ଏଇ ଯେଉଁ BOE AOE ଏ ଦୁଇଟା ସମାନ ହେଇଗଲା। ଯଦି ଏ ଦୁଇଟା ପିଲେ ସମାନ ହେଇଗଲା, ତାହେଲେ ଅଟୋମେଟିକ୍ ଏଇ ଦୁଇଟା ବି ସମାନ ହେଇଯିବ ନା? ତାହେଲେ that implies ଆମେ ଲେଖିପାରିବା measurement angle BOF is equal to measurement angle AOF।
ତାହେଲେ ଏଇଟା ହିଁ ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା।